ତ ସାଙ୍ଗମାନେ, ଆଜି ଆମେ ସବୁ ସାଙ୍ଗ ମିଶିକି ଏକ ଗୋଟେ ଟ୍ରିପ୍ର ଆୟୋଜନ କରିଛୁ। ଆଉ ଟ୍ରିପ୍ରେ ଆମେ ଯାଉଛୁ। ରାତି ଘଣ୍ଟେ ହେଲାଣି ବର୍ତ୍ତମାନ। ରାତି ଘଣ୍ଟେରେ ଆମେ ଟ୍ରିପ୍ରେ ବାହାରିଛୁ। ତ ଟ୍ରିପ୍ରେ ଯାଇ ଆମେ 4-5ଟା ଲୋକେସନ୍ ବୁଲିବାର ଅଛି। ତ ସେ ସବୁ ଲୋକେସନ୍ ବୁଲିବାର ଭିଡ଼ିଓ ମୁଁ ଆପଣଙ୍କୁ ମୋ ଭିଡ଼ିଓରେ ଦେଖେଇବି। ତ ଆପଣ ଯଦି ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା। ତ ସାଙ୍ଗମାନେ, ଆମର ମହୀଶୂର ଯିବାର ପ୍ରୋଗ୍ରାମ୍ ଅଛି। ବେଙ୍ଗଲୋରଠୁ 200 କିଲୋମିଟର ଦୂରରେ। ଆମେ ସବୁ ସାଙ୍ଗ ଗୋଟେ ଗାଡ଼ି ବୁକ୍ କରୁଛୁ, ଗାଡ଼ିରେ ସବୁ ଯିବାକୁ ପ୍ଲାନିଂ କରୁଛୁ। ତ ଏବେ ଘଣ୍ଟେ ରାତିରେ ଆମେ ବାହାରିଛୁ। ତ ଭିଡ଼ିଓ ମୁଁ ପୁରା ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ନଦୀ କୂଳରେ ପହଞ୍ଚି ଯାଇଛୁ ଆଉ ମନ୍ଦିରକୁ ଯିବାକୁ ୱେଟ୍ କରୁଛୁ। ତ ମନ୍ଦିରକୁ ଗଲା ପରେ ଆମେ ଦେଖିପାରିବୁ, ଆମେ ଏବେ ବର୍ତ୍ତମାନ ସ୍ନାନ କରିସାରିଲୁଣି ଆଉ ମନ୍ଦିରକୁ ଯିବୁ ଏବେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ସବୁ ସାଙ୍ଗ ମନ୍ଦିରକୁ ଯିବାକୁ ଫୁଲ୍ ଏକ୍ସାଇଟେଡ଼୍ ଅଛୁ। ଆଉ ମନ୍ଦିର ଭିତରକୁ ଯାଇକି ଆପଣଙ୍କୁ ସବୁ ଦୃଶ୍ୟ ମୁଁ ଗୋଟେ ଗୋଟେ କରି ସବୁ ଦେଖେଇବି। ତ କମ୍ପାନୀ ଛୁଟି ଥିଲା, ସବୁ ସାଙ୍ଗ ପ୍ଲାନିଂ କରିକି ଗୋଟେ ପିକନିକ୍, ଗୋଟେ ଟୁର୍, ଗୋଟେ ଟ୍ରିପ୍ ଯିବା ପାଇଁ ମନସ୍ଥ କଲୁ ଆଉ ସମସ୍ତେ ବାହାରି ଆସିଛୁ। ଏ ଗାଡ଼ିଟା ଆମର ବୁକ୍ ହେଇଛି ଆପଣ। ତ ସାଙ୍ଗମାନେ, ଏବେ ଆମେ ଆଉ ଗୋଟେ ମନ୍ଦିର ଆସି ପହଞ୍ଚି ଯାଇଛୁ। ସେ ମନ୍ଦିର ତମେ ଦେଖିପାରୁଥିବେ, ମନ୍ଦିର ପୁରା ଫଟୋ ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆମେ ଏବେ ମନ୍ଦିରକୁ ଯାଉଛୁ। ସବୁ ଆଗରେ ଚାଲିଲେଣି, ମୁଁ ବି ଯାଉଛି। ତ ଆପଣଙ୍କୁ ମନ୍ଦିରକୁ ଲାଇଭ୍ ଭିଡ଼ିଓ ମୁଁ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୋକ୍ଷ ମାର୍ଗ ମନ୍ଦିରରେ। ତ ଆପଣମାନଙ୍କୁ ମନ୍ଦିରର ମୁଁ ଲାଇଭ୍ ଭିଡ଼ିଓ ଦେଖେଇବି। ସମସ୍ତେ ଆଗରେ ଆଗରେ ଚାଲିଲେଣି। ଆପଣ ଦେଖିପାରୁଥିବେ, ମୋକ୍ଷ ମାର୍ଗକୁ ଆମେ ବର୍ତ୍ତମାନ ଆସିଛୁ ଏଠି। ଆଜି ଆମେ ଫୁଲ୍ ଏନ୍ଜୟ କରୁଛୁ। ଦେଖ, ମନ୍ଦିର, ବଡ଼ ମନ୍ଦିର ଗୋଟେ ଦେଖିପାରୁଥିବେ ଆପଣ, ମୁଖ୍ୟ ମନ୍ଦିର, ମୋକ୍ଷ ମାର୍ଗ ମନ୍ଦିର, ବେଙ୍ଗଲୋରଠୁ 200 କିଲୋମିଟର ଦୂରର ମୋକ୍ଷ ମାର୍ଗ ମନ୍ଦିର। ତ ମୁଁ ସବୁ ସାଙ୍ଗମାନଙ୍କ ସହିତ ଆସିଛି, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ସବୁ ସାଙ୍ଗମାନେ ଫଟୋ ନେବାରେ ବ୍ୟସ୍ତ ଅଛନ୍ତି। ତ ମୋକ୍ଷ ମାର୍ଗ ମନ୍ଦିରକୁ ଆମେ ଏବେ ବର୍ତ୍ତମାନ ଆସିଛୁ ହେରି। ତ ଆପଣଙ୍କୁ ଲାଇଭ୍ ଭିଡ଼ିଓ ମୁଁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ମନ୍ଦିର ଭିତରେ କେଉଁ ଭଳି ଭିଡ଼ ଅଛି। ତ ପ୍ରବଳ ଭିଡ଼ ଅଛି। ଆମେ ଭିତରକୁ ଦର୍ଶନ ପାଇଁ ଆସିଛୁ ହେରି ବର୍ତ୍ତମାନ। ତ ମନ୍ଦିର ଭିତରେ ଭିଡ଼ ଦେଖିକି ଆମେ ଦର୍ଶନ କରିପାରିବୁ ନାହିଁ ଆମର ଆଶଙ୍କା ହେଉଛି। ତଥାପି ଆମେ ଲାଇନରେ ଠିଆ ହେଇଛୁ ଆଉ ଭଗବାନଙ୍କୁ ଦର୍ଶନ କରିବୁ ବୋଲି ଆଶା ଅଛି। ଦର୍ଶନ ସରିଲା ପରେ ଆମେ ଅନ୍ୟ ଏକ ତୀର୍ଥସ୍ଥାନ ଯିବାକୁ ମନସ୍ଥ କରିଛୁ। ତ ଏଇଥିରେ ଦର୍ଶନ ସରିଲା ପରେ ଆମେ ସବୁ ବାହାରି ଯିବୁ। ତ ଦେଖନ୍ତୁ, ଏ ଭିଡ଼ିଓ କେତେ ଗହଳି ଅଛନ୍ତି ମନ୍ଦିରରେ।
ಮಂಕಿ ಕೊಡಕ.
ವಾರ ಕೊಡಿಸ್ತೀನಿ ಯಾರೇನು.
ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଆମେ ଏବେ ଆସିଛୁ ଏଠି, ମନ୍ଦିରରୁ ରିଟର୍ଣ୍ଣ କରିସାରିଛୁ। ତ ଏଇଠି ଗୋଟେ ଛୋଟ ମନ୍ଦିର ଶିବଙ୍କର ଅଛି, ସେଠିକି ଯାଉଛୁ। ତ ସବୁ ସାଙ୍ଗମାନେ ବି ଆସିଛନ୍ତି, ପଛରେ ଅଛନ୍ତି, ଆଗରେ କେତେ ଚାଲିଗଲେଣି। ତ ସବୁ ମିଶିକି ଯାଉଛୁ। ତ ଆପଣମାନେ ଦେଖୁଥିବେ, ଏବେ ମନ୍ଦିରକୁ ଆସିଛୁ ଏଠି, ମନ୍ଦିର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ମନ୍ଦିର ଶିବଲିଙ୍ଗ। ତ କିଛି ସାଙ୍ଗ ଆସିନାହାନ୍ତି ବର୍ତ୍ତମାନ, ଆମେ ତାଙ୍କୁ ୱେଟ୍ କରୁଛୁ। ତ ଆସିଲେ ଆମେ ସବୁ ଯିବୁ। ପୁଣି ମହୀଶୂର ପ୍ୟାଲେସ୍ ଯିବାର ଅଛି।
ଏଠୁ ପାଖାପାଖି 60 କିଲୋମିଟର ହେବ। ତ ମହୀଶୂର ପ୍ୟାଲେସ୍ 10ଟାକୁ ଖୋଲୁଛି। ତ ଆମର ପ୍ଲାନିଂ ଅଛି ଏଠୁ ପରେ 10ଟାକୁ ଯିବୁ ସେଠିକି।
ଏଇଟା ନଦୀ, ନଦୀରେ 5 ମିନିଟ୍ ଗାଧେଇବୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଆସିଛୁ ଏରି ସେ ପାଖରେ ଥିବା କାବେରୀ ନଦୀକୁ। ସେ ନଦୀ ପାଖରେ ଘୋଡ଼ା ବି ଅଛି, ଘୋଡ଼ା ବି ବସୁଛନ୍ତି, ଘୋଡ଼ା ଅଛି, ନଦୀ ଆପଣମାନେ ଦେଖିପାରୁଥିବେ। ଚେରି।
ଚେଞ୍ଜ।
ତ ଆମେ ସବୁ ବର୍ତ୍ତମାନ ଗାଡ଼ି ପାଖକୁ ଆମର ଆସିଛୁ ଏରି। ତ ଆମେ ଆଉ ଦୁଇଟା ଲୋକେସନ୍ ଯିବାର ପ୍ଲାନିଂ ଅଛି, କିନ୍ତୁ ବର୍ତ୍ତମାନ ଆମେ ଗାଡ଼ି ପାଖକୁ ଯାଉଛୁ। ତ ଆଉ ଦୁଇଟା ଲୋକେସନ୍ ବି ବୁଲିବାର ଅଛି। ଗାଡ଼ିରେ ବସିଲା ପରେ ଆମେ ସେକେଣ୍ଡ ଲୋକେସନ୍ ଯିବୁ। ତ ସବୁ ସାଙ୍ଗମାନଙ୍କୁ ଭୋକ ହେଇଗଲାଣି, ତ ହୋଟେଲକୁ ଯିବାକୁ ଆମେ ଏବେ ରାସ୍ତାରେ ଅଛୁ। ରାସ୍ତା ପାର ହେଇ ହୋଟେଲକୁ ଯିବୁ। ହୋଟେଲରେ କିଛି ଖାଇକି ପୁଣି ଆମେ ସେକେଣ୍ଡ ଲୋକେସନ୍କୁ ଯିବୁ। ସମସ୍ତେ ଆମେ ହୋଟେଲକୁ ପଳେଇ ଆସିଛୁ। ତ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ, ତେଣୁ ମୁଁ ସେକେଣ୍ଡ ଭିଡ଼ିଓରେ ମୁଁ ଅପଲୋଡ଼ କରିବି ଆଉ ଦୁଇଟା ଆମର ଲୋକେସନ୍ ପ୍ଲେସ୍ ବୁଲିବା ଜାଗା। ତ ଏଇଠି ଏବେ ଭିଡ଼ିଓଟା ଏଣ୍ଡ କରୁଛି। ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଗଲାଣି। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଦେଖିଥାନ୍ତୁ ଏଇ ଚ୍ୟାନେଲକୁ। ଏଇ ଚ୍ୟାନେଲରେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରି ଆମେ ଯାଇଥିବା ଅନ୍ୟ ଏକ ପ୍ଲେସ୍କୁ, ମହୀଶୂର ପ୍ୟାଲେସ୍। ବାଏ।